ଇନସିଡେଣ୍ଟ ପ୍ରାୟ ଏମିତି ଯୋଉ 3 ଜଣ ଧରା ହେଇଛନ୍ତି, ତାଙ୍କର ଏମିତି କିଛି ବାହାରୁନି। ଅଲଗା ଥାନାରେ ଆମେ ଦେଖିବୁ, ସୋନପୁର ତରବାରେ କିଛି ଦେଖିବୁ, କିନ୍ତୁ ଯୋଉମାନେ ଫେରାର ଅଛନ୍ତି ସେମାନେ ପ୍ରଫେସନାଲ ଅପରାଧୀ। ତ ଡିସେମ୍ବର ମାସରେ ଆମର ଯୋଉ NH 57 ଅଛି, ଯୋଉଟା ବଲାଙ୍ଗୀର ଟୁୱାର୍ଡ ସୋନପୁର ଯାଉଛି, ସେଇ ରୋଡରେ ପୁଇନ୍ତଳା ଥାନା ଏରିଆରେ ଗୋଟେ ସିରିଜ NH robbery cases ହେଇଥିଲା। 5ଟି ରବରି କେସ୍ ସେମାନେ କରିଥିଲେ। ସେ ରବରି କେସ୍କୁ ଆଜି ପୁଇନ୍ତଳା ପୋଲିସ ଡିଟେକ୍ଟ କରିଛି। ସେ ରବରି କେସ୍ରେ ଆମେ 3 ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ, ଆଉ ଜଣେ ରିସିଭରକୁ ଆରେଷ୍ଟ କରିଛୁ। ସେ ଯୋଉ ଆକ୍ୟୁଜ ମାନେ ଅଛନ୍ତି, ତାଙ୍କର ଏମୋ ଥିଲା, ସେମାନେ ଡେ ଟାଇମରେ ଆଉ ଇଭିନିଂ ଟାଇମରେ ଯୋଉ ମୋଟର ସାଇକେଲ ସେ ରାସ୍ତାରେ ସବୁ ଯାଉଛନ୍ତି, ସେ ରାସ୍ତାରେ ସେ ମୋଟରସାଇକେଲକୁ ଅଟକାଇକି ସେ ମୋଟରସାଇକେଲ ସହିତ ତାଙ୍କର ଜିନିଷପତ୍ର କୁ ରବରି କରି ନେଇଯିବେ। ସେ ସଂକ୍ରାନ୍ତରେ ପୁଇନ୍ତଳା ପୋଲିସ କିଛି ଲୋକଙ୍କର ଇନପୁଟ ଆଉ ସୋର୍ସର କିଛି ଇନପୁଟ ପାଇକି ଟେକ୍ନିକାଲ ସର୍ଭିଲାନ୍ସ କରିକି 3 ଜଣ ମୁଦାଲାକୁ ଆରେଷ୍ଟ କରିଛି। ସେମାନେ ଏଇ ପୁଇନ୍ତଳା ଏରିଆର ମୁଦାଲା 3 ଜଣ ଯାକ। ସେ 3 ଜଣଙ୍କୁ ଆରେଷ୍ଟ କରିଛି ଏବଂ ଆଉ 3 ଜଣ ତା ଦେହରେ ଇନଭେଷ୍ଟିଗେସନ ଜଣାପଡ଼ିଛି, ଆଉ 3 ଜଣ ମୁଦଲା ତାଙ୍କ ସାଙ୍ଗରେ ଅଛନ୍ତି, ଯୋଉମାନେ କି ସେ ଆଗ ଆଖପାଖରେ ରହିକି ରେକି କରନ୍ତି, କିଏ ଆସୁଛି କି ନ ଆସୁଛି। ତେଣୁ ଟୋଟାଲ 6 ଜଣ ରବରି ସେମାନେ କରନ୍ତି ଏବଂ ସେ 3 ଜଣଙ୍କୁ ଆମେ ଆରେଷ୍ଟ କରିଛୁ, କୋର୍ଟ ଚାଲାଣ କରିଛୁ। ସେମାନେ ପ୍ରାୟ ଏଇ ଯୋଉ ବର୍ତ୍ତମାନ ଯୋଉ ରବରି କେସରେ ସେମାନେ ଫରୱାର୍ଡ ହେଉଛନ୍ତି, ସେମାନେ ହଉଛି ଆମେଠି ମୁଣ୍ଡା ଆଉ ଉତ୍ତର ବାହାଲ ରୋଡରେ ଗୋଟେ ଶାଢୀ ଲୋକ ଧରିକି ଆସୁଥିଲା, ତା ନାଁ ହଉଛି ରାମ ମେହେର। ସେ ଶାଢୀ ଧରିକି ଆସୁଥିଲା, ତରଭାରୁ ଟୁୱାର୍ଡସ ଯାଉଥିଲା ଛତା ପିପଲ ଯାଉଥିଲା ଶାଢୀ ବେପାର କରିବାକୁ। ତାକୁ ସେ ରବରି କରିଥିଲେ, ଶାଢୀ ନେଇଯାଇଥିଲେ। ତା ଦେହରୁ ଆମେ କଟନ ଶାଢୀ ତାଙ୍କଠୁ 8ଟା, ସମ୍ବଲପୁରୀ ଶାଢୀ 2ଟା, ବ୍ଲାଉଜ ପିସ୍, ତାପରେ ନାଇଟି, ଏସବୁ ଯୋଉ କପଡ଼ା ସବୁ ଜିନିଷ ଅଛି ଏମାନଙ୍କଠୁ ରିକଭରି କରିଛୁ। ଏବଂ ତାଙ୍କଠାରୁ ଆମେ 6ଟି ମୋଟରସାଇକେଲ ରିକଭରି କରୁଛୁ, ବିଭିନ୍ନ କେସରେ ଅଛି, ଆମ କେସରେ, ଅନ୍ୟ ଅନ୍ୟ କେସରେ ବି ଅଛି। ଅନ୍ୟ ଆହୁରି କିଛି ମୋଟରସାଇକେଲ ଆମର ରହିଯାଇଛି, ଆଉ 3 ଜଣ ମୁଦଲା ରହିଯାଇଛନ୍ତି, ତାଙ୍କୁ ଆମେ ଆରେଷ୍ଟ କରିବୁ ଏବଂ ସେ ମୋଟରସାଇକେଲ ରିକଭରି କରିବୁ। ଏଇଟା ଆମର IIC Puintala ଏବଂ ତାଙ୍କର ଟିମ୍ ସେ କଣ୍ଟିନ୍ୟୁଅସଲି ଲାଗିଛନ୍ତି। ଯୋଉ ପୁରୁଣା କେସ୍ ଗୁଡ଼ିକ ଅଛି ଏବଂ ଯୋଉ ନୂଆ କେସ୍ ତ ପ୍ରାୟ କିଛି ହେଇନି, ସେ କେସ୍ ଗୁଡ଼ିକ ଡିଟେକ୍ଟ କରିବାକୁ ସେ ଲାଗିଛନ୍ତି। ଏବଂ ତା ଦେହରେ 2ଟି କେସ୍ ଆମେ ଗୋଟେ ଚୋରି ସିରିଜ ଚୋରି କେସ୍ ମୋଟରସାଇକେଲ ରିକଭରି କରିଥିଲୁ ଏବଂ ଏଇଟା ହଉଛି ରବରି କେସ୍। ଏଇ ମୁଦାଲା ମାନେ ସମସ୍ତେ ଡକାୟତି ଦଫାରେ ଫରୱାର୍ଡ ହେଲେ। ଏମାନେ ମୋଟରସାଇକେଲ, ୟାଙ୍କର ମେନ୍ ଏମ ହେଲା ମୋଟରସାଇକେଲ ନେଇଯିବେ, ତ ମୋଟରସାଇକେଲ ସାଙ୍ଗରେ ଯାହା ଥିବ ସେମାନେ ନେଇକି ବିକିଦେବେ। 3 ଜଣ ମୁଦଲା ସେମାନଙ୍କର ଖର୍ଜୁରାର ଗୋଟେ ଅଛି ଖର୍ଜୁରା, ଆଉ 2ଟା ଡୁମେର ବାହାଲର ଅଛନ୍ତି, ଆଉ ଜଣେ ଚନ୍ଦ୍ରପୁରର ଅଛି। ରିସିଭର ଚନ୍ଦ୍ରପୁରର ରିସିଭର ଅଛି ଯିଏ ଚନ୍ଦ୍ରପୁରର, ତାଠୁ ଆମେ ଯୋଉ ଶାଢୀ ସବୁ ରିକଭରି କରିଛୁ, ସେ ଶାଢୀ ଯାକ ବିକିଥିଲେ। ମୋଟରସାଇକେଲ ବି ଆଉ କିଛି ଅଛି, ଆମେ ତାକୁ ରିକଭରି କରିବୁ ଏବଂ ଆଉ ଯୋଉ ମୁଦଲା 3 ଜଣ ଅଛନ୍ତି ତାକୁ ଆରେଷ୍ଟ କରିବୁ ଆମେ।